ପୁରୀରେ ବାପୁଜୀ ସହଯୋଗ ଅନୁଷ୍ଠାନ ପକ୍ଷରୁ ଗଣମାଧ୍ୟମ ଜରିଆରେ ପୁରୀ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଷ୍ଠାନ ତରଫରୁ ଦାବି କରାଯାଇଛି ଯେ ନିର୍ବାଣୀ ଆଖଡ଼ା ମଠରେ ମଠ ମହନ୍ତ ଦେବାଶିଷ ଦାସ କିପରି ଭାବରେ ଗ୍ରାଣ୍ଡ ଭ୍ୟୁ ହୋଟେଲ ଓ ଆଙ୍ଗନ ଉତ୍ସବ ମଣ୍ଡପ ଚାଳନା କରୁଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ତଦନ୍ତ କରି ଯଥୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ସହିତ ମଠ ସମ୍ପତ୍ତିକୁ ପ୍ରଶାସନ ହସ୍ତକ୍ଷେପ କରି ଜନକଲ୍ୟାଣ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ଓ ସମସ୍ତ ବ୍ୟବସାୟୀଙ୍କ ପାଇଁ ଦୋକାନ ଘର ନିର୍ମାଣ କରାଯାଉ ବୋଲି ଦାବି ହୋଇଛି। ଅନୁଷ୍ଠାନ ଆହୁରି ଅଭିଯୋଗ କରିଛି ଯେ ମଠ ମହନ୍ତ ଦେବାଶିଷ ଦାସ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବାରୁ ତାଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନକୁ ଦାବି କରାଯାଇଛି। ଏହି ଅବସରରେ ସଭାପତି ପ୍ରମୋଦ କୁମାର ଜେନା, କାର୍ଯ୍ୟକାରୀ ସଭାପତି ସମିନା ସ୍ୱାଇଁ, ମନୋଜ କୁମାର ମଣ୍ଡଳ, ରାକେଶ ରୋଶନ ଦାସ, ବନ୍ଦନା ବେହେରା, ନିରଞ୍ଜନ ମଙ୍ଗରାଜ, ସମ୍ପାଦିକା ବନିତା ଦୀକ୍ଷିତ, କେଦାର ବେହେରା ଓ ଉପସଭାପତି ସ୍ୱର୍ଣ୍ଣଲତା ବିଷୋୟୀ ସହ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ, କ'ଣ ଉଦ୍ଦେଶ୍ୟ?
ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଆମର ନିର୍ବାଣୀ ଆଖଡ଼ା ମଠ ଯେଉଁ ଅଛି ବଡ଼ଶଙ୍କଠାରେ, ତାଙ୍କର ଯିଏ ଅଛନ୍ତି ମଠାଧୀଶ ଦେବାଶିଷ ଦାସ, ସେ ଜଣେ ବହୁତ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ସେ ଜଣେ ନିଶାବି, ବହୁତ ନିଶା ଖାଉଛନ୍ତି। ଅନେକ କେସ୍ ତାଙ୍କ ନାଁରେ ଅଛି, କ୍ରିମିନାଲ କେସ୍। ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଦେବାଶିଷ ଦାସ ଯେଉଁ ମଠ ମହନ୍ତ ଅଛନ୍ତି, ସେଠି ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି। ମହାପ୍ରଭୁଙ୍କର, ରାଧାକୃଷ୍ଣଙ୍କର ସେଠି ପୂଜା ଅର୍ଚ୍ଚନା ହୁଏ, ମନ୍ଦିର ଅଛି ଏବଂ ତାଙ୍କ ପାର୍ଶ୍ୱରେ ଥିଲା ଗୋଟେ ପୁଷ୍କରଣୀ, ଯେଉଁ ପୁଷ୍କରଣୀରୁ ଜଳ ଯାଇ ମହାପ୍ରଭୁ କୃଷ୍ଣ ଓ ରାଧାଙ୍କର ପୂଜା ଅର୍ଚ୍ଚନା ହୁଏ। କିନ୍ତୁ ସେ ପୁଷ୍କରଣୀଟି ସେ ପୋତି ଦେଇ ବର୍ତ୍ତମାନ ଅଙ୍ଗନ ଉତ୍ସବ ମଣ୍ଡପ କରି ସେଠି ମଦ୍ୟ ମାଂସ ପାନ କରୁଛନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ଗୋଟେ ଗ୍ରାଣ୍ଡ ଭ୍ୟୁ ହୋଟେଲ ବି ମଧ୍ୟ ଖୋଲିକି ସେଠି ଅଲଗା ପ୍ରକାର କାର୍ଯ୍ୟକ୍ରମ ଚଲେଇଛନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ବ୍ୟବସାୟିକ ମଠକୁ ବ୍ୟବସାୟୀ ଭାବରେ ବିନିଯୋଗ କରିଛନ୍ତି। ବହୁତ ଦୋକାନ ବଜାର ଦେଇଛନ୍ତି, ଦୋକାନ କରିକି ଭଡ଼ା ଲଗେଇଛନ୍ତି। କୌଣସି ମଠରେ ଏମିତି ହୁଏ ନାହିଁ। ମୁଁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ପ୍ରଶାସନ ଏ ନିର୍ବାଣୀ ଆଖଡ଼ା ମଠଟିକୁ ହସ୍ତକ୍ଷେପ କରି ଏଇଟା ଜନକଲ୍ୟାଣ କାର୍ଯ୍ୟରେ ଲାଗୁ।
ଏ ସମ୍ପର୍କରେ ଆପଣ ଦେବୋତ୍ତର ବିଭାଗ ଅଭିଯୋଗ କରୁଛନ୍ତି? ଦେବୋତ୍ତର ବିଭାଗ
ପ୍ରଥମ କରି ଆପଣମାନଙ୍କୁ ଡାକିଲି ଏବଂ ଆଗରେ ଦେବୋତ୍ତର ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଯିଏ ଅଛନ୍ତି, ଆମର ଜିଲ୍ଲାପାଳ ଏବଂ ଯିଏ ଅଛନ୍ତି ମନ୍ଦିର ପ୍ରଶାସନର ଯିଏ ଅଛନ୍ତି ପାଢ଼ୀ ମହୋଦୟ, ତାଙ୍କୁ ଆମେ ନିଶ୍ଚିତ ଭାବରେ ଯାଇ ଦେଖା କରିବୁ ଆଉ ଏ ବିଷୟରେ ନିଶ୍ଚିତ ଭାବରେ ଆଲୋକପାତ କରିବୁ ଆମ ଅନୁଷ୍ଠାନ ତରଫରୁ। ଆଉ ସବୁଠୁ ବଡ଼ କଥା ହେଲା ଆଜ୍ଞା, ପୁରୀ ଟୁ ବା ବଡ଼ଶଙ୍ଖ ଅଞ୍ଚଳରେ ପ୍ରାୟ 3.5 ଲକ୍ଷ 4 ଲକ୍ଷ ଲୋକ ଖାଉଟି ଜିନିଷକୁ ଅପେକ୍ଷା କରନ୍ତି। ଏଇ ଜାଗାରେ ସବୁ ପରିବାଠୁ ଧରି, ପନିପରିବାଠୁ ଧରି, ଚାଉଳଠୁ ଧରି, ବସ୍ତ୍ର ପର୍ଯ୍ୟନ୍ତ ସବୁ ଏଇଠାରୁ ହିଁ ଯାଉଛି 3.5 ଲକ୍ଷ 4 ଲକ୍ଷ ଲୋକଙ୍କ ପାଇଁକା। ମୁଁ କହିବା କଥା ଯେ ବଡ଼ଦାଣ୍ଡରେ ଯେଉଁ ଦୋକାନୀମାନେ ବସିକିରି ରାସ୍ତାକୁ ଅବରୋଧ କରୁଛନ୍ତି, ସେଇ ଉଠା ଦୋକାନୀମାନଙ୍କ ପାଇଁ ଏଇ ମଠଟିକୁ ନେଇଯାଆନ୍ତୁ, ବର୍ତ୍ତମାନ ହସ୍ତାନ୍ତର କରିଦିଅନ୍ତୁ, ପ୍ରଶାସନ ନେଇଯାଆନ୍ତୁ ତାଙ୍କ ହାତକୁ। ଏଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ କରି ଏଇ ଲୋକମାନଙ୍କୁ, ଯେଉଁମାନେ ବଜାର କରୁଛନ୍ତି, ଯେଉଁ ବଜାର ସହିତ ଜଡ଼ିତ ଅଛନ୍ତି ଆମର ପୁରୀ ସହରର ଜନସାଧାରଣମାନେ, ସେଠି ତାଙ୍କୁ ଗୋଟେ ବଜାର କରିକି ଦିଆଯାଉ, ଗୋଟେ ମାର୍କେଟ କମ୍ପ୍ଲେକ୍ସ ହଉ। ସେଇ ମାର୍କେଟ କମ୍ପ୍ଲେକ୍ସରୁ ଯାହା ବି ବିନିଯୋଗ ହେଇଥିବ, ଯାହା ପଇସା ବାହାରିବ, ଯେଉଁ ଲୋକମାନଙ୍କୁ ଭଡ଼ା ଦିଆଯିବ, ଯେଉଁ ଭଡ଼ା ସୂତ୍ରରେ ପଇସା ଟିକେ ମିଳିବ, ସେ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗୁ ଏବଂ ସବୁ ଜନକଲ୍ୟାଣ କାର୍ଯ୍ୟରେ ଯାଉ। ମହାପ୍ରଭୁ ଜଗନ୍ନାଥଙ୍କର ଜୟ ଜୟ ହେଉ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।